ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବିନ୍ଦାସ ଅଛି ଆଉ ବହୁତ ଭଲ ଅଛି। ତ ଆପଣମାନେ ସମସ୍ତେ ଜାଣିଛନ୍ତି କି ମୋର କ'ଣ ସିଚୁଏସନ୍। ମୁଁ ଏବେ ସେକେଣ୍ଡ ଟ୍ରାଇମେଷ୍ଟରରେ, ଅଲମୋଷ୍ଟ ମାନେ ମିଡ୍ ଅଫ୍ the second ଟ୍ରାଇମେଷ୍ଟରରେ ଅଛି। ତ ଯାହାକୁ କହନ୍ତି ଆମର 4 ମାସ ସରିକି 5 ମାସ ଷ୍ଟାର୍ଟ ହେବାକୁ ବସିଲାଣି। ତ ବହୁତ ମାନେ ଓଭିୟସଲି ଏଇଟା ଗୋଟେ ବହୁତ ବଡ଼ ଗୋଟେ ଖୁସିର ଜିନିଷ ଆମମାନଙ୍କ ପାଇଁକା। ତାର ଷ୍ଟୋରି ମୁଁ ଅଲରେଡ଼ି କହିସାରିଛି କ'ଣ ପାଇଁକା ଆମର ବହୁତ ଖାସ୍ ଏଇ ବେବି। ଆଉ ବହୁତ କ'ଣ ସେଇଟା ଯେଉଁ ଡିଫିକଲ୍ଟି ପରେ ଯେଉଁ ଜିନିଷଟା ମିଳିଥାଏ, ତାର ଗୋଟେ ଖୁସି ହିଁ ଅଲଗା। ତ we are so happy for our upcoming baby. ଆଉ ଇରା ବି ବହୁତ ଏକ୍ସାଇଟେଡ଼ ଅଛି, ହାଲାକି ସେ ବି ସ୍କୁଲ ପଳେଇଛି। ତ ଏଇଆ ହେଉଛି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏଇଟା ହେଉଛି ସିଚୁଏସନ୍। ମୁଁ ମୋର ସବୁ ଷ୍ଟୋରି, ଯାହା ବି ମୋର କନସିଭ୍ରେ ପ୍ରୋବ୍ଲେମ୍ ହେଇଥିଲା ଆଣ୍ଡ ଏଭ୍ରିଥିଙ୍ଗ, ମୁଁ ତାର ଗୋଟେ ଡକୁମେଣ୍ଟ କରିକି ତାର ଗୋଟେ ଭିଡ଼ିଓ କରିଛି। ତ ଆପଣମାନେ ଯାଇକି ଦେଖିପାରିବେ। ମୋର ଯାହା ବି ପ୍ରୋବ୍ଲେମ୍ ଥିଲା, ବହୁତ ଜଣ ସାଙ୍ଗ କହିଛନ୍ତି ତାଙ୍କ ସାଙ୍ଗରେ ବି ସେଇଆ ହେଇଛି ଆଉ ସେମାନେ କେମିତି ତା ଦେହରୁ ଓଭରକମ୍ କରିଛନ୍ତି, କମେଣ୍ଟରେ ବି ଯାଇଅଛି। ଯେଉଁ ସାଙ୍ଗମାନେ ମାନେ ପ୍ଲାନିଂ କରୁଛନ୍ତି କି ଯେଉଁମାନଙ୍କର ବି ଏଇଭଳିଆ ଅବସ୍ଥା ହେଇଛି, ସେମାନେ ଯାଇକି ସେ ଭିଡ଼ିଓରୁ ଆଉ ସେ କମେଣ୍ଟରୁ ତାଙ୍କୁ କିଛି ନା କିଛି ଗୋଟେ ହେଲ୍ପ ମିଳିଯିବ। ପ୍ଲିଜ୍ ଫଲୋ କରିବେ ଭିଡ଼ିଓକୁ। ଆଉ ଯଦି ଚ୍ୟାନେଲରେ ନୂଆ, ଟିଲ୍ now subscribe କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ୟା ପରେ ବହୁତ ସାରା ରିକ୍ୱେଷ୍ଟ ଆସିଥିଲା କି ଫର୍ଷ୍ଟ ଟ୍ରାଇମେଷ୍ଟରର ଆପଣଙ୍କର ଜର୍ଣ୍ଣି କେମିତି ରହିଲା। ଆଉ କାହିଁକିନା ମୁଁ ଫର୍ଷ୍ଟ ଟ୍ରାଇମେଷ୍ଟରରେ ବହୁତ କମ୍ ଦିନ ଭିଡ଼ିଓ କରିଛି, ହାର୍ଡ଼ଲି 4-5 ଦିନ ମୁଁ ଭିଡ଼ିଓ କରିଛି ଫର୍ଷ୍ଟ ଟ୍ରାଇମେଷ୍ଟରର। ତ ମୁଁ କହିବି ଆପଣମାନଙ୍କୁ ମୁଁ କେମିତି ଟ୍ୟାକଲ୍ କରୁଥିଲି। ଯାହା ବି ଫର୍ଷ୍ଟ ଟ୍ରାଇମେଷ୍ଟର ହେଉଛି ବହୁତ କ୍ରୁସିଆଲ୍, ଗୋଟେ ପ୍ରେଗନେନ୍ସିର ବହୁତ କ୍ରୁସିଆଲ୍ ହେଉଛି ଫର୍ଷ୍ଟ ଟ୍ରାଇମେଷ୍ଟର। ତାପରେ ମାନେ ହେଉଛି ତାପରେ କ୍ରୁସିଆଲ୍ ହେଉଛି ଥାର୍ଡ଼ ଟ୍ରାଇମେଷ୍ଟର। ସେକେଣ୍ଡ ଟ୍ରାଇମେଷ୍ଟର ହେଉଛି ଗୋଟେ ହନିମୁନ୍ ପିରିୟଡ଼, ତାକୁ କହନ୍ତି ବେବି ମୁନ୍ ପିରିୟଡ଼। ଆପଣ ସେଥିରେ ଆରାମସେ ଖାଇପାରିବେ, ଆପଣଙ୍କୁ କୌଣସି ଟାଇମ୍ରେ ଫିଲ୍ ହେବନି କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି କ'ଣ। ତ ମୁଁ ଏବେ ସେଇ ଫେଜ୍ରେ ଅଛି, ଗୋଟେ ଯେଉଁ ହାପି ଫେଜ୍, ପ୍ରେଗନେନ୍ସି ଲାଇଫ୍ର, ପ୍ରେଗନେଣ୍ଟ ଲାଇଫ୍ର ହାପି ଫେଜ୍ରେ ମୁଁ ଅଛି ଏବେ। ତ ସେଇଥିପାଇଁ ଆପଣ ଦେଖିପାରୁଥିବେ ମୁଁ ଖୁସି ହେଇକି କଥା ହେଉଛି। ଆଉ ବହୁତ ଜଣ ଜେଣ୍ଡର ରିଭିଲ୍ ପାଇଁକା କହିଛନ୍ତି, ସେଇଟା ବହୁତ ଜଲ୍ଦି ଆସିଯିବ ସାଙ୍ଗମାନେ, ତ ୱେଟ୍ କରିକି ରୁହନ୍ତୁ, ବହୁତ ସାରା ଏକ୍ସାଇଟିଂ ଭିଡ଼ିଓ ସବୁ ଆସୁଛି। ତ ଏହା ହେଉଛି ସାଙ୍ଗମାନେ ସିଚୁଏସନ୍। କିନ୍ତୁ କାଲି ହେଇଥିଲା ଆମର ଏଇଠି ଘାଣ୍ଟ, ଆପଣମାନଙ୍କର ବି ହେଇଥିବ। ସଣ୍ଡେ ଥିଲା ଘାଣ୍ଟ, କିନ୍ତୁ ସଣ୍ଡେ ମୁଁ ଆକ୍ଚୁଆଲି କିଛି ବି ରୋଷେଇ କରିନି ଆମ ଘରେ। ମୋର ନେବର ଯିଏ, ସିଏ ମାନେ କାଲି ମୋତେ ପାମ୍ପର କରିଥିଲେ ବିରିୟାନୀ ଦେଇକିରି, ଭେଜ୍ ବିରିୟାନୀ। ସେମାନେ ହେଉଛନ୍ତି ତେଲୁଗୁ, ତ ସିଏ ନନଭେଜ୍ ଖାଆନ୍ତିନି। ମୁଁ ଜାଣିନି, ବହୁତ ସାରା ତେଲୁଗୁ ଖାଆନ୍ତି, ବହୁତ ସାରା ତେଲୁଗୁ ଖାଆନ୍ତିନି। ତ ସିଏ ଭେଜ୍ ବିରିୟାନୀ ଦେଇଥିଲେ, ତ ସେଗୁଡ଼ାକ ଆମର ଥିଲା। ତ କାଲି ଆମର ପୁରା ସେଦିନରେ ମାନେ ସେଇଥିରେ ହିଁ ଯାଇଛି। ଏବେ ମୁଁ ଯାଉଛି ଘାଣ୍ଟ ବନେଇବି, କାହିଁକିନା ଘାଣ୍ଟ ଖାଇବାର ଇଚ୍ଛାଟା ଆପଣମାନେ ସମସ୍ତେ ଜାଣିଥିବେ, ପ୍ରେଗନେନ୍ସିରେ ଏତେ ମସଲା ମସଲି ଖାଇବାକୁ ଇଚ୍ଛା ହୁଏନି। ତ ମୁଁ ଆଜି ମୋ ୱେରେ କରୁଛି ଘାଣ୍ଟ, ତ ମୁଁ ଯେଉଁଟାକି ମୁଁ ବନେଇବି, ଆମ ଫ୍ୟାମିଲି ଲୋକଙ୍କୁ ଖୁଆଇବି ଆଉ ଆମ ପଡ଼ୋଶୀକୁ ବି ଖୁଆଇବି। ସେମାନେ ବି ଜାଣନ୍ତୁ ଆମର କେତେ ଓଡ଼ିଆ ଖାଇବାଟା କେତେ ହେଲ୍ଦି, ୱିଦାଉଟ୍ ଯେଉଁ ଏତେ ମସଲା ମସଲି ନ ହେଇକିରି ବି ଆମର ବେସର ତରକାରୀ ହେଉ, ଆମର ଯେଉଁ ଡାଲମା ହେଉ, ଆଉ ଯାହା ବି ଖାଇବା ଅଛି, ଆମର ଏତେ ଫେମସ୍ ଖାଇବା ସବୁ ଅଛି, ତାକୁ ସବୁ ଆମେ ସମସ୍ତଙ୍କୁ ଜଣେଇବା ନା ନାହିଁ? ତ ଚାଲନ୍ତୁ ନିଜେ ଖାଇବା, ସମସ୍ତଙ୍କୁ ଖୁଆଇବା। ମୋର ଅଫିସର ଏବେ ଗୋଟେ ହେକ୍ଟିକ୍ ଚାଲିଛି ଏବେ, ମାନେ ଗୋଟେ କ'ଣ ପିରିୟଡ଼ ଚାଲିଛି। ତ ସକାଳୁ ଗୋଟେ ବହୁତ ବଡ଼ ଗୋଟେ କାମଟା ସରିଲା, ଏବେ ଅଛି ଆହୁରି କାମ। ମୁଁ ସେଥିପାଇଁ ଚାହୁଁଛି ଜଲ୍ଦି ଜଲ୍ଦିରେ ଗୋଟେ ଘାଣ୍ଟ ବନେଇଦେବି। ତ ସାଙ୍ଗମାନେ, ଜଲ୍ଦି ବନେଇବା କିନ୍ତୁ ଟେଷ୍ଟି ବନେଇବା ନା କ'ଣ କହୁଛନ୍ତି? ଚାଲନ୍ତୁ, ଆପଣ ବି ମୋ ସାଙ୍ଗରେ ବନେଇବେ ଆଉ ଖାଇବେ ବି। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, କାଲିଠୁ ଘାଣ୍ଟ ମୁଁ କରିବା ପାଇଁକା ମୁଁ ଏମିତି ସବୁ ଡାଲି ସବୁ ବତୁରେଇ ଦେଇଛି। ମୋର ମୁଗ ଗୁଡ଼ାକ ଟିକେ ଗଜା ହେଇ ଆସିଛି, କିନ୍ତୁ ଭଲସେ ଗଜା ହେଇନି। ଗୋଟେ ଦିନ ଆଗରୁ ଭିଜେଇଲେ ଏତିକି ହୁଏ, ମାନେ ମୋତେ ଲାଗୁଛି ଆଉ ଗୋଟେ ଦିନ ଆଗରୁ ଭିଜେଇ ଦେଇଥିଲେ ମୁଗଟା ଆଟଲିଷ୍ଟ ଟିକେ ଗଜା ହେଇଯାଇଥାନ୍ତା। ସେ ଯାହା ବି ହଉ, ଆପଣଙ୍କ ପାଖରେ ଯାହା ବି ଡାଲି ଅଛି ଆପଣ ନେଇଯିବେ। ମୋ ପାଖରେ ଆପଣ ଦେଖିପାରୁଥିବେ ହରଡ଼, ବୁଟ, କଳା ବୁଟ ଆଉ ଛୋଲେ, ଯେଉଁଟାକି ଆପଣ କହନ୍ତି କାବୁଲି ବୁଟ, ମଟର ଆଉ ଫାଳ ବୁଟ ଯେଉଁଟା ଚଣା ଦାଲ କୁହନ୍ତି, ଆଉ ହରଡ଼ ସବୁ ମୁଁ ନେଇଯାଇଛି, ସବୁ ଡାଲି। ଆଉ ଟିକେ ମୋତେ ଲାଗୁଛି ଟିକେ ଅଧିକା ହେଇଯାଇଛି ଫୁଲିଲା ପରେ। ତ ଯେତିକି ହେବ ମୁଁ କରିବି, ମାନେ ଏଥିରୁ ବୁଟ ଯେତିକି ଡାଲି ଦରକାର ହେବ ସେତିକି କରିବି। ବାକି ରହିଲା ଆମର ଏଥିରେ ସବୁ ପ୍ରକାର ପରିବା ମୁଁ ନେଇଯାଇଛି। ମୋ ପାଖରେ ବହୁତ ସାରା ପରିବା ନାହିଁ, କିନ୍ତୁ ଯେତିକି ଅଛି ମୁଁ ସେତିକି ନେଇଯାଇଛି। ଆପଣ ଦେଖିପାରୁଥିବେ ପରିବା ଟିକେ ଅଧିକା ହେଇଯାଇଛି ମୋର, କିନ୍ତୁ ଫିର୍ ବି ଠିକ୍ ଅଛି। ଆଉ ସବୁ ପ୍ରକାର ପରିବା ଏଥିରେ ପଡ଼ିପାରିବ, କେବଳ ହେଉଛି ମୁଁ ଭେଣ୍ଡି ପକାଏନି ଆଉ କଲରା ପକାଏନି, ତାକୁ ଛାଡ଼ିକି ସବୁ ପ୍ରକାର ପକାଇଛି। ଆପଣ ଦେଖିପାରୁଥିବେ କାଙ୍କଣ ଠାରୁ ବାଇଗଣ ଆଉ କ'ଣ ରହିଲା ଆମର ସଜନା ଛୁଇଁ, ଆଳୁ, ସାରୁ, ସବୁ ପ୍ରକାର ଅଛି। ମୋ ପାଖରେ ଏଥିରେ ନାହିଁ, କେବଳ ଆମର ରହିଲା ଅମୃତଭଣ୍ଡା, ଲାଉ ତ ପଡ଼େନି, ଆଉ କ'ଣ ରହିଲା କଦଳୀ। ଏଗୁଡ଼ାକ ମେନ୍ କଦଳୀଟା ମୋ ପାଖେ ନାହିଁ, ତ ମୋର ମନ ଦୁଃଖ ହେଉଛି ସେଇଥିପାଇଁ। ଆଉ ଏଇଠି ରହିଲା ସାରୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା, ଜଲ୍ଦି ଜଲ୍ଦି ବନେଇଦେବା।
ତ ସାଙ୍ଗମାନେ, ଆସିଗଲି ମୁଁ ଏଠି ଘାଣ୍ଟ ବନେଇବା ପାଇଁକା। ମୁଁ ନେଇଯାଇଛି ଘିଅ। ମୁଁ ଘିଅରେ ବନାଉଛି ଘାଣ୍ଟ। ଆପଣମାନେ କେଉଁଥିରେ ବନାନ୍ତି ପ୍ଲିଜ୍ ମୋତେ କହିବେ। ବହୁତ ଜଣ ସାଙ୍ଗଙ୍କୁ ମୁଁ ଜାଣିଛି ଯେଉଁମାନେ ତେଲରେ ବନାନ୍ତି, କିନ୍ତୁ ମୋତେ ମାନେ ତେଲରେ ବନେଇଲେ ମୁଁ କରେ ଯେଉଁ ପିଆଜ ରସୁଣ ଦେଇକିରି, କିନ୍ତୁ ଘିଅରେ ମୋତେ ବହୁତ ଭଲ ଲାଗେ। ବିନା ପିଆଜ ରସୁଣଟା ଘିଅରେ ହିଁ ମୋତେ ବହୁତ ଭଲ ଲାଗେ। ତ ଏଇଠି ମୁଁ ସବୁ ଯାକ ଗୋଟା ଗରମ ମସଲା ମୁଁ ପକାଇ ଦେଉଛି, କାହିଁକି ନା ମୁଁ ଘାଣ୍ଟରେ ଗରମ ମସଲା ଲାଷ୍ଟକୁ ପକାଏନି, ତ ଗୋଟା ଗରମ ମସଲା ହିଁ ପକାଇ ଦେଉଛି। ତାପରେ ଲଙ୍କା ଆଉ ଅଦାକୁ ଛେଚିକି ରଖିଥିଲି, ସେଇଟା ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ ଅଦା ରସୁଣ ଯେଉଁ ସରି ଅଦା ଆଉ ଲଙ୍କାର ଛେଚାଟା ବହୁତ ବଢ଼ିଆ ଲାଗେ। ମୁଁ ଲଙ୍କା ପକାଇଛି, ଆପଣମାନେ ଭାବିପାରୁଥିବେ। ମୁଁ ପରେ ଅବଶ୍ୟ ମିଠା ବି ପକାଇଛି, ତ ସେଥିପାଇଁକା ରାଗଟା ଏତେ ଜଣାପଡ଼େନି। ତ ଯଦି ଆପଣମାନେ ରାଗ ଅଧିକା ଖାଉଥିବେ ତାହେଲେ ବହୁତ ସାରା ଲଙ୍କା ପକାଇ ପାରିବେ। ତ ତାପରେ ଟମାଟୋ ପକାଇଦେଲି। ମୁଁ ଯେହେତୁ ବହୁତ ସାରା ଘାଣ୍ଟ କରୁଛି, ଦୁଇଟା ବହୁତ ବଡ଼ ସାଇଜ୍ର ଟମାଟୋ ମୁଁ ପକାଇଛି। ତ ଟମାଟୋ ପକାଇଲା ପରେ ସାଙ୍ଗେ ସାଙ୍ଗେ ମୁଁ ଲୁଣ ପକାଏ, ତାକୁ ଜଲ୍ଦି ଜଲ୍ଦିରେ ମେଲ୍ଟ କରିବା ପାଇଁକା, ଜଲ୍ଦି ସିଝେଇ ଦେବା ପାଇଁକା। ତ ଟମାଟୋ ଟିକେ ଭାଜି ହେଇଗଲା ପରେ ତା ଦେହରେ ମୁଁ ପକାଇ ଦେଉଛି ହଳଦୀ, ଯାହା ବି ଆମର ମାନେ ଗୁଣ୍ଡ ମସଲା ଯାହା ବି ରହିଲା, ହଳଦୀ ହେଲା, ପାପ୍ରିକା ମୁଁ ପକାଉଛି, କାହିଁକିନା ଲଙ୍କା ମୁଁ ଅଲରେଡ଼ି ପକାଇ ସାରିଛି। ତ ତାପରେ ରହିଲା ଆମର ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ଟିକେ ଅଧିକା ମୁଁ ପକାଏ, କାହିଁକିନା ଜିରା ଗୁଣ୍ଡଟା ଲାଷ୍ଟକୁ ଯେଉଁ ଭଜା ଜିରା ଗୁଣ୍ଡଟା ପକାଇବି, ତ ଏତେଟା ଜିରା ଗୁଣ୍ଡ ମୁଁ ପକାଏନି, ଅଳ୍ପ ଟିକେ ନାକୁ ଜିରା ଗୁଣ୍ଡ ପକାଏ। ତ ଟିକେ ନାକୁ ଭାଜି ସାରିଲା ପରେ, ବେଶୀ ସମୟ ଭାଜିବା ଦରକାର ନାହିଁ, ଯାହା ବି ସବୁ ପରିବା ଥିଲା ମୁଁ ଛାଣିକି ରଖିଥିଲି, ସେ ସବୁକୁ ପକାଇଦେଲି। ଆପଣ ଦେଖିପାରୁଥିବେ ଗୋଟେ ବଡ଼ ଜାଗାରେ ମୁଁ କରୁଛି, କାହିଁକିନା ଆପଣମାନଙ୍କୁ ଯେମିତି କହିଲି ମୁଁ ମୋ ପଡ଼ୋଶୀମାନଙ୍କୁ ନେଇକି ଦେବି, ତ ସେଇଥିପାଇଁକା ମୁଁ ବନେଇ ଦେଇଛି ବହୁତ ସାରା କରିକି। ଆଉ ତା ପାଖରେ ମୁଁ ପ୍ରେସର୍ କୁକର୍ରେ ବସେଇ ଦେଇଛି ଡାଲି, କାହିଁକିନା ମୋର ଡାଲି ସିଝିବା ପାଇଁ ବହୁତ ଟାଇମ୍ ଲାଗେ। ବହୁତ ଜଣଙ୍କୁ ମୁଁ ଦେଖିଛି ପରିବା ଆଉ ଡାଲିକୁ ଏକା ସାଙ୍ଗେ ସିଝାନ୍ତି। ମୋତେ ବିଲକୁଲ ଭଲ ଲାଗେନି ଯେଉଁ ପରିବା ଗୁଡ଼ାକ ସିଝି ଯାଇଥିଲେ। ପରିବା ଗୁଡ଼ାକ ଗୋଟା ଗୋଟା ଚାହିଁଥିବ, ମୋତେ ଭଲ ଲାଗେ। ମୁଁ ଯେତେବେଳେ ବି ଘାଣ୍ଟ କରେ ମୁଁ ସେମିତି କରେ, କିନ୍ତୁ ଡାଲମା ମୋତେ ନର୍ମାଲି ପ୍ରେସର୍ ଦେଇକି ମୁଁ କରେ, କାହିଁକିନା ଡାଲମା ମୁଁ ଘରେ ଖାଏ, ତ କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ପରିବା ଟିକେ ସିଝି ସାରିଲା ପରେ ମୁଁ ପକାଇଦେଲି ବାକି ସବୁ ଯାକ ଯେଉଁ ଡାଲି ତକ ମୁଁ ସିଝେଇଥିଲି ସବୁ ପକାଇଦେଲି। ତ ତାପରେ ତାକୁ ଟିକେ ସମୟ ଖାଲି ଚଲେଇଦେବି। ଆଉ ଏପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ମୁଁ ପାଣି ବିଲକୁଲ ଦେଇନି, କାହିଁକିନା ମୋତେ ସେ ଯେଉଁ ମସଲାରେ ଆମର ପରିବା ତକ କଷି ହେବାଟା ମୋତେ ବହୁତ ଭଲ ଲାଗେ, ସେ ବାସ୍ନାଟା ରହିଯାଏ ମସଲାର। ତ ଆପଣ ଦେଖିପାରୁଥିବେ ମୋର ଡାଲି ତକ ଅଧା ସିଝି ସାରିଥିଲା, କାହିଁକିନା ମୁଁ ଗୋଟେ ହିଁ ସିଟି ଦେଇଥିଲି। ଆଉ ବାକି ଦେଖନ୍ତୁ ସବୁଯାକ ପରିବା ମାନେ ଜଷ୍ଟ ସିଝି ଆସିଛି। ତାପରେ ମୁଁ ଡାଲି ପକାଇଦେଲି। ଆଉ ତାପରେ ଦେଖନ୍ତୁ ମୁଁ ଟିକେ ଚିନି ପକାଇଛି, କାହିଁକିନା ମୋତେ ବହୁତ ମିଠା ତରକାରୀ ଭଲ ଲାଗେନି। ଆଉ ମୁଁ ଘାଣ୍ଟ କଲାବେଳେ ସବୁବେଳେ ଗୋଟେ ତରକାରୀ କରେ, ଆଉ ଘାଣ୍ଟର ଭାତର ମଜା ବହୁତ ଭଲସେ ନିଏ। ତ ତାପରେ ଏଇଠି ମୁଁ ଟିକେ ଖଣ୍ଡ ନଡ଼ିଆ ପକାଇ ଦେଉଛି। ଖଣ୍ଡ ନଡ଼ିଆ ଆଉ ଗୁଣ୍ଡ ନଡ଼ିଆ ମୋ ପାଖରେ ଏମିତି ଫ୍ରୋଜନ୍ ଅଛି, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଅଛି ଆପଣ ପକାଇ ପାରିବେ। ଆଉ ତାପରେ ତାକୁ ଟିକେ ସମୟ ଘାଣ୍ଟି ଦେବି। ୟା ଭିତରେ ବି ପରିବା ଆଉ ଡାଲି ବହୁତ ଭଲସେ ସିଝି ସାରିଲାଣି। ତ ତାପରେ ଲାଷ୍ଟକୁ ଖାଲି ଆମର ରହିବ, ମୁଁ ଟିକେ ପାଣି ବି ଦେଇଦେଇଛି ତା ଦେହରେ, ବହୁତ ଟିକେ ଜୁକୁଜୁକା ହେଇକି କରିଛି, କାହିଁକିନା ମୋତେ ଘାଣ୍ଟ ପତଳା ହିଁ ମାନେ ମୋଟା ରହିଲେ ହିଁ ଭଲ ଲାଗେ, ପତଳା ହେଲେ ତାର ଭଲ ଲାଗେନି। ତ ତାପରେ ମୁଁ ଲାଷ୍ଟକୁ ଜିରା ଗୁଣ୍ଡ ଆଉ ପକାଇଦେଲି ଧନିଆ ପତ୍ର, ଆଉ ଟିକେ ଡାଲଚିନି ଗୁଣ୍ଡ ପକାଇଛି, କାହିଁକିନା ଡାଲଚିନିର ବାସ୍ନାଟା ମୋତେ ବହୁତ ଭଲ ଲାଗେ ଘାଣ୍ଟରେ। ତ ସେତିକି ଆମର ହେଇଗଲା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ସେ ଆମର ହେଇଯାଇଛି ଘାଣ୍ଟ। ତ ମୁଁ ଗାର୍ନିସ୍ କରିବା ପାଇଁକା ବି ରଖିଦେଇଛି ଟିକେ ନାକୁ ନଡ଼ିଆ କୋରା ଲାଷ୍ଟକୁ।
ବନିଗଲା ସାଙ୍ଗମାନେ ଆମର ଘାଣ୍ଟ, ବହୁତ ହି ଟେଷ୍ଟି ହେଇଛି। ମୁଁ ଟେଷ୍ଟ କରିକି ଦେଖିଲି ଆଉ ତାଙ୍କୁ ଟିକେ ଦେଇ ଦେଇ ଆସିଲି ତାଙ୍କ ଟିଫିନଟା। କିନ୍ତୁ ପଣ୍ଡାବାବୁଙ୍କ ଭାଗ୍ୟରେ ନାହିଁ। ପଣ୍ଡାବାବୁ ଏଇନେ ପଳେଇଲେ, ତାଙ୍କର କ'ଣ ଅଛି କହିଲେ ଆପଏଣ୍ଟମେଣ୍ଟ ଅଛି, ତାଙ୍କର ହାତଟା କାହିଁ ପେନ୍ କରୁଛି ସେଥିପାଇଁକା। ତାପରେ ୟମି ୟମି ବାସ୍ନା ମାନେ ଅଲଗା ପ୍ରକାର। ଜିରା ଲଙ୍କା ଗୁଣ୍ଡ ପକେଇକି ମୁଁ ଖାଇବି। ଆକ୍ଚୁଆଲି ଇରା ପାଇଁକା ମୁଁ କାଢ଼ିନି, ଇରା ପାଇଁକା କାଢ଼ିକି ରଖିଦିଏ, ତାପରେ ଜିରା ଲଙ୍କା ଗୁଣ୍ଡ ପକେଇଦେବି। ଚାଲନ୍ତୁ ଗରମା ଗରମ ଘାଣ୍ଟକୁ ଭାତ ପୁରା ଏନ୍ଜୟ କରିବା। ଦେଖନ୍ତୁ ମୋର କେମିତି ଦେଖାହେଉଛି, ଏତେ ଟେଷ୍ଟି ଯେ କହିବାର କଥା ନାହିଁ। ମୋର ପୁରା ଫେଭରେଟ୍। ଯେତେ ସବୁ ଖାଇବା ଅଛି ସବୁଠାରୁ ମୋତେ ଘାଣ୍ଟ ବହୁତ ଭଲ ଲାଗେ। ଚାଲନ୍ତୁ ଖାଇନେବା, ମୋର ପୁଣି କାମର ଆକ୍ଚୁଆଲି ଲିଷ୍ଟ ପୁରା ପଳେଇ ଆସିଲାଣି। ତ ଜଲ୍ଦି ଜଲ୍ଦି ଚାଲନ୍ତୁ ଖାଇଦେବା, ତାପରେ କାମ କରିବା।
ଏଇଠି ଠିଆ ହେଇକି hello mom, mom.
Mom, dad ସବୁ ବାହାରିଲେଣି ସ୍କୁଲ ଯାଇକି। ଚାଲିଲେ ମ୍ୟାଡ଼ାମ୍ ଖେଳିବାକୁ। ମ୍ୟାଡ଼ାମ୍, କୁକୁର କାଇଁ? ତୁ ଏମିତି ଆଙ୍ଗୁଠି ଯାଇ କହୁଛୁ, ଆସିକି ତତେ କାମୁଡ଼ି ଦେବ ଲୋ ମା। ଯା ସେଠିକି ଯା। ମୁଁ ରାଗିଛି। ଆକ୍ଚୁଆଲି କଥା କ'ଣ ନା, ଆମର କାଲି ଟିଭି ଆସିଛି। ଯଦି ସାଙ୍ଗମାନେ ଆପଣମାନେ ଦେଖିନାହାନ୍ତି, ଆଉ ମୁଁ ଏଇଠି ସେ କ୍ଲିପ୍ଟା ଦେଇଦେବି। ମୁଁ କାଲି ଆକ୍ଚୁଆଲି ଭିଡ଼ିଓ କରିନଥିଲି, ତ ଯାହା ଟିକେ ନାକୁ କିଛି କ୍ଲିପ୍ କରିଥିଲି ମୁଁ ଆଟାଚ୍ କରିଦେବି କି ଇରା କେତେ ଏକ୍ସାଇଟେଡ଼୍ ଥିଲା।
One, two, three, go! Here is your TV.
କାହା ଟିଭି?
Whose TV?
କାଇଁ ଆମ ଟିଭି?
Ira, Ira, Ira dance କରିଦେ।
Dance, dance. Living room TV. ସେଥିରେ ଟିଭି ଅଛି? ଟିଭି ଅଛି? Papa, Papa, is that Mama's TV?
Is it Mama TV or Ira TV?
No, that is for Mama. Mama only watch. Huh? That's for me. Careful.
Are you ready? Are you ready?
Careful, honey.
Open the TV. One, two, three, and go!
Wow.
Here is your TV. Here is your new TV.
ୟାକୁ ୱାଲ୍ ମାଉଣ୍ଟ କରିବ?
ବର୍ତ୍ତମାନ ତ ତଳେ ଦେଖିବା।
ତଳେ ରଖୁନ, ଇଏ ଛୁଆ ଭାଙ୍ଗିଦେବ।
ୱାଲମାର୍ଟ ସେ ୱାଲମାର୍ଟ ସାମାନ।
ଆମର ଯୋଉଟା ଥିଲା ସେଟା ହବନି?
ସେଟା ମୁଁ ଛାଡ଼ି ଦେଇ ପଳେଇ ଆସିଲି। ତାପରେ ସେଟା ଛୋଟଟା ସେଟା। ଓ ଓ ଓ ଓ ଓ।
No, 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 no. You should not touch the TV. ଥିଲା ତ ରାଗିବାର କାରଣ ହେଉଛି, ଆମର ଯେଉଁ ଟିଭି କିଣା ହେଇଛି, ସେଇଟା ଖାଲି କିଣା ହେଇଛି ପଣ୍ଡା ବାବୁଙ୍କ ପାଇଁକା। ସିନ୍ ଦେଖିବେ ବାହାରର। ଆଜ୍ଞା,
ହୁଁ।
ଟିଭି ତାହେଲେ ଗୋଟେ ପୁରା ଫୁଲ୍ ୟୁଟିଲାଇଜ ହେଉଛି ଆଜ୍ଞା।
Finally got to meet Max,
ହୁଁ।
ହେଁ।
Shanaya's dashing cavalier. He came up to us, introduced himself.
Ira.
So Sanjay the Punjabi man, and really impressed with all
ହୋଇ। Ira. ଆମ ଟିଭି କାଇଁ? ମାରେ, ଟିଭି ତୋ ପାଇଁକା ଆସିଲେ ଟି, ତୁ କାଇଁ ଦେଖୁନୁ?
About the epic songs, you are the cream of the cream. You're the best the world has to offer. So I'm honored to teach you.
ତ ସେଇଟା ହେଉଛି ରିଜନ୍ କି ଟିଭି ଆସିଲେ ଆମର ହେଉଛି ଏମିତିଆ ହାଲତ। ପଣ୍ଡା ବାବୁ ପୁରା ଜୋକ ଭଳିଆ ବସିଥିବେ, ସେଠୁ ଉଠିବେନି। ଆଉ ସବୁ ଡେରି, ଖାଇବା ଡେରି, କାହିଁକିନା ଖାଇକି ପଣ୍ଡାବାବୁ ବାସନ ଉଠେଇବେନି। ବାସନ ତକ ନେଇକିରି ମୋତେ ଧୋଇବାକୁ ପଡ଼ିବ, ଡିସୱାସରରେ ପକାଇବାକୁ ପଡ଼ିବ। ତ ମୁଁ ଟିକେ ଚାହେଁ କି ଜଲ୍ଦି ଟିକେ କାମ ସରିଯାଉ, ତାକି ମୋତେ ଟିକେ ରେଷ୍ଟ ମିଳିବ। ବଟ୍ ସେଇଟା ହେଇପାରିବନି ମୋର। ମୁଁ ସବୁ ଥୋଇ ଦେଇଛି ଖୋଲାଖୋଲି କରିକିରି, କାହିଁକିନା କାଲି ଆକ୍ଚୁଆଲି ପହରଦିନ ଆମେ ଯାଇଥିଲୁ ଜଣେ ସାଙ୍ଗଙ୍କ ଘରକୁ। କାଲି ଦେଇଥିଲେ, ହଁ, ପହରଦିନ ଯାଇଥିଲୁ ଜଣେ ସାଙ୍ଗଙ୍କ ଘରକୁ, ତାଙ୍କର ପ୍ରଭାତଙ୍କର କଲିଗ୍ ସେ। ମୁଁ ଯେଉଁ କହିଛି ବହୁତ ଥର କି ସେ ଯାଇଛନ୍ତି ସେଇଠିକି ତାଙ୍କ ସାଙ୍ଗ ଘରକୁ, ତ ସେଇଥିପାଇଁକା ମୁଁ ଗୋଟେ ସେ ଯେଉଁ ମ୍ୟାଚିଂ ପିନ୍ଧିଥିଲି ବୋଲିକା ଇୟରିଙ୍ଗ ହେରିକା, ଏଇଟା ମୁଁ ଭିଡ଼ିଓ ବି ନେଇନଥିଲି ସେଦିନ। ମୁଁ ଆକ୍ଚୁଆଲି କ'ଣ ହେଉଛି ନା, ଯଦି ଯେମିତି ମଝିରେ ମୁଁ ଦୁଇଟା ପାର୍ଟ କରିକି ଭିଡ଼ିଓ ପକାଉଥିଲି, ଆପଣ ଦେଖିଥିବେ, ଯେଉଁ ଗଣପତି ବିସର୍ଜନ ହେଲା, ମୋର କନସିଭ୍ ଷ୍ଟୋରି ହେଲା, କାହିଁକିନା ବହୁତ ଲମ୍ବା ହେଇଗଲେ କେହି ଦେଖନ୍ତିନି। ତ ବେଟର୍ ଦୁଇଟା ପାର୍ଟ କରିକି ଦେଖିଲେ କିଏ ଗୋଟେ କାଳେ ମାନେ ଦେଖିବେ, ଟିକେ ଇଣ୍ଟରେଷ୍ଟ ନେବେ ସର୍ଟ ଭିଡ଼ିଓ କହିକି। ତ ଲମ୍ବା ଭିଡ଼ିଓ କଲେ କେହି ଦେଖନ୍ତିନି। ତ ସେତିକି ବେଳେ ମୁଁ ଓହ୍ଲେଇ ଦେଇଛି, ଯେଉଁଟାକୁ କହନ୍ତି ଆମର ଓଡ଼ିଆ ଘରେ ଶୀତାଳି ଦେଇଛି, ଆମର ଓହ୍ଲେଇବା କୁହନ୍ତିନି। ତ ଆଉ ପିନ୍ଧିନି। ଏତେ ସବୁ ଏତେ କମ୍ପ୍ଲିକେଟେଡ଼ ୱାର୍ଡ଼ ମୁଁ ଶିଖିଛି ବାହା ହେଇସାରିଲା ପରେ, କ'ଣ କହିବା। ବଟ୍ ବାହା ହେଇସାରିଲା ପରେ ଗୋଟେ ଝିଅର ହେଉଛି 180 degree life change, ମା ହେଇସାରିଲା ପରେ 360 ଡିଗ୍ରୀ, ମାନେ ଅଲଗା ପ୍ରକାର ଚେଞ୍ଜ। ତ ସେଇଆ କହୁଥିଲି କି ଓହୋ, ଉଠିଲା ବେଳକୁ ଗୋଟେ ନିଶ୍ୱାସ ଯାଉଛି। ତ ଯେଉଁ ସାଙ୍ଗ ଘରକୁ ଯାଇଥିଲୁ, ସେ ହେଉଛନ୍ତି ତେଲୁଗୁ, ତ ସିଏ ମୋତେ ଦେଇଛନ୍ତି ଗିଫ୍ଟସ୍। କେତେ ୟୁନିକ୍ ଗିଫ୍ଟ ଦେଖନ୍ତୁ। ଗୋଟେ ବ୍ଲାଉଜ୍ ପିସ୍, ବ୍ଲାଉଜ୍ ପିସ୍ ମାନେ ଗୋଟେ ଛୋଟ କପଡ଼ା, ଆଉ ଗୋଟେ ଏମିତି ଗୋଟେ ଗିନା, ଏଇଟାକୁ ଆପଣ ଗୋଟେ ହଳଦୀ ଗିନା ଭଳିଆ, ତ ଗୋଟେ ଗିନା, ତାପରେ ହଳଦୀ କୁମକୁମ, ଗୋଟେ ଫୁଲ ତାଙ୍କର ଅଛି। ଯେମିତି ଆମର ଅଛି କି ଆମ ଘରକୁ ଯଦି କିଏ ଆସନ୍ତି ସଧବା ଲୋକ, ଯେଉଁମାନେ ବାହା ହେଇଛନ୍ତି କି ବାହା ହବାର ଅଛନ୍ତି, ଯଦି ସେମାନେ ଏମିତି କିଏ ଆସନ୍ତି, ତ ତାଙ୍କୁ ଆମେ କେବେ ଖାଲି ହାତରେ ଛାଡ଼ୁନା। ଖାଲି ହାତରେ ଇନ୍ the sense ନୂଆ ଯୋଡ଼ା ପିନ୍ଧେଇକି ଛାଡ଼ୁ ଆମେ। ତ ଯଦି କିଏ ସେମିତି ଆସୁଛନ୍ତି, ସେମାନେ କେବେ ଖାଲି ହାତରେ ଯାଆନ୍ତିନି ଘରୁ। ତ ତାଙ୍କର ବି ସେଇଆ ଅଛି କି ଯଦି ଗୋଟେ କୌଣସି ସଧବା ଲୋକ ଆସିଛନ୍ତି, ତାକୁ ହଳଦୀ କୁମକୁମ କରିକି ଛାଡ଼ନ୍ତି। ତ ସିଏ ମୋତେ ହଳଦୀ କୁମକୁମ କରିଥିଲେ ଆଉ ମୋତେ ଏଇଟା ଦେଇଥିଲେ ଗିଫ୍ଟ, ଯେଉଁଟାକି ଆପଣମାନେ ସମସ୍ତେ ଜାଣିଛନ୍ତି ଗିଫ୍ଟର କିଛି ମାନେ ଏମିତି କେଉଁଠି ପୁରା ଇଏ ନୁହଁ, ମାନେ ପୁରା ବହୁତ ଏକ୍ସପେନ୍ସିଭ୍ କି ମୋର କୌଣସି ଗୋଟେ ବହୁତ ବଡ଼ କାମରେ ଆସିଯିବ ସେମିତି ନୁହଁ। ବଟ୍ ଏଇ ଯେଉଁ ଛୋଟ ଛୋଟ ଜିନିଷ ନା ଆମ କଲଚରକୁ ଦେଖାଏ କି କେତେ ଭଲ ଆମର କଲଚର। ଯେମିତି ଆମ ଘରକୁ ଯଦି କିଏ ଗୋଟେ ଆସିଲା, ଆମେ ତାକୁ କେବେ ଖାଲି ହାତରେ ଛାଡ଼ୁନା। ଛୋଟ ପିଲା ହେଲେ ତା ହାତରେ କିଛି ନା କିଛି ଗୋଟେ ଦଉ କି ଖାଇବା ପାଇଁ, ଚକୋଲେଟ୍ ଖାଇଦେ କି କ'ଣ। ସେସବୁ ଜିନିଷ ଗୁଡ଼ା କେବେ ତାଙ୍କର ଇଏ ହୁଏନି। ସେ ଘରର ଏରୁଣ୍ଡି ଡେଇକି ଗଲା ପରେ ଗାଡ଼ିରେ ବସିଲା ଭିତରେ ମା ତାଠୁ ନେଇଯାଇଥିବ ହେଲା। ତ ସେମ୍ ହେଉଛି ଏଇସବୁ ଜିନିଷରେ କି ଆମ ଘରକୁ ଯିଏ ଗୋଟେ ଆସନ୍ତି, ତାକୁ ଆମେ ନୂଆ ଡ୍ରେସ୍ ଗୋଟେ ପିନ୍ଧେଇକି ଛାଡ଼ୁ। ସେ ନୂଆ ଲୁଗା ହଉ, ଯେକୌଣସି ପୁରା ବହୁତ ଶସ୍ତା ବି ହେଇଥାଉ, ଗୋଟେ ଯେଉଁ ସୂତା ଲୁଗା ବି ହେଇଥାଉ। ତ ଏଇ ଯେଉଁ ଗୋଟେ ଗୋଟେ କଲଚର୍। ସେଦିନ ସେ ଯେଉଁ ସାଙ୍ଗ ଘରକୁ ମୁଁ ଯାଇଥିଲି ଭିଡ଼ିଓ କରିବା ପାଇଁ, ସେ କମ୍ଫର୍ଟେବୁଲ୍ ନଥିଲା। ତ ସିଏ ବି ସେମିତି ଆସିଲା ବେଳେ ବହୁତ ସାରା ଗିଫ୍ଟସ୍ ଦେଇଥିଲେ। ମୁଁ ମେ ବି ଦେଖେଇଛି କି ନାହିଁ ମୋର ମନେ ପଡ଼ୁନି। ସେ ଯେଉଁ ଛୋଟ ଗୋଟେ ଲକେଟ୍, ଗୋଟେ ଯେଉଁ ପେଣ୍ଡାଣ୍ଟ ଆଉ କ୍ୟାଣ୍ଡେଲ୍, ତ ଏଇସବୁ ଜିନିଷ ସେ ମାନେ ତାଙ୍କର କହିବା କଥା, ସେ ଓଡ଼ିଆ। ତ ସେଇ ଯେଉଁ ସାଙ୍ଗ, ତାଙ୍କର କହିବା କଥା ହେଲା ଯେ ମୋ ଘରକୁ ଯେଉଁ ମାନେ ଆସନ୍ତି କୌଣସି ସ୍ତ୍ରୀ ଲୋକ ଯିଏକି ବାହା ହେଇଛନ୍ତି, ମ୍ୟାରିଡ଼୍ ସ୍ତ୍ରୀ ଲୋକ, ତାଙ୍କୁ ହେଉଛି କିଛି ନା କିଛି ଗୋଟେ ଦେଇକି ଛାଡ଼ିବା କଥା। ସମସ୍ତଙ୍କର କଲଚର୍ ଅଛି, ସେଇଟା ହେଉଛି ଆମର କଲଚର୍। ମାନେ ଆମ ଓଡ଼ିଆ ହୁଅନ୍ତୁ, ଆମର ଭାରତୀୟ ହୁଅନ୍ତୁ, ସେ ହେଉଛି ତାର କଲଚର୍। କେତେ ସୁନ୍ଦର ଆଉ କେତେ ସୁଇଟ୍ ଜେସ୍ଚର୍ କି ଯେଉଁଟା ଆସିବ ଆପଣଙ୍କ ଘରକୁ, ତା ମୁହଁରେ ଗୋଟେ ସ୍ମାଇଲ୍ ହିଁ ଥିବ। ଏଇଟା ପ୍ରଥମ ଥର ହୁଏ। ଆପଣ ଯଦି ବାରମ୍ବାର କାହା ଘରକୁ ଯିବେ, କେହି ଦେବେନି ଆପଣଙ୍କୁ, ଦେଖିଲା ମାନେ କହିବେ କାରଣ ଜଲ୍ଦି ବାହାର। କିନ୍ତୁ ଆମର ଯେଉଁ କୁହନ୍ତି ଯେଉଁ ଅତିଥି ସତ୍କାର ବହୁତ ଭଲସେ ହୁଏ। ତ ସେଇଥିପାଇଁ ଅତିଥିମାନେ ଆସିପାରିଲେ, ମାନେ ଘରକୁ ଆସିଲେ ବହୁତ ଲୋକ ପସନ୍ଦ କରନ୍ତି। ତ ମୁଁ ବି ସେଇଥିରୁ ଗୋଟେ। କିନ୍ତୁ ମୋର ଏବେ ଏତେ ଖରାପ ସିଚୁଏସନ୍, ଏକରେ ପ୍ରେଗନେଣ୍ଟ, ଯେଉଁଥିରେ କି ଯେଉଁ ଘଣ୍ଟା ଘଣ୍ଟା ଛିଡ଼ା ହେଇକି କାମ କରିବାର କାପାବିଲିଟି ନାହିଁ, ଆଉ ଏଠି ଏମିତିରେ ବି କେହି ସାଙ୍ଗ ନାହାନ୍ତି। ତ ଯେଉଁ ଜଣେ ଦୁଇ ଜଣ ଅଛନ୍ତି, ସେମାନେ ଯେତେବେଳେ ଆସିବେ ମୁଁ ଡେଫିନେଟଲି ଭିଡ଼ିଓ କରିବି ଆପଣମାନଙ୍କୁ। ମୁଁ ସେ ସାଙ୍ଗ ଘରକୁ କ୍ୟାମେରା ନେଇନଥିଲି, କାହିଁକିନା ମେନ୍ କଥା ହେଉଛି ମୁଁ ଯେତେ ଜଣଙ୍କୁ ଜାଣିଲିନି ନା, ବହୁ ଜଣ ସାଙ୍ଗମାନେ ପସନ୍ଦ କରନ୍ତିନି ମାନେ ଭିଡ଼ିଓ କରିବା ପାଇଁ, ଭିଡ଼ିଓକୁ ଆସିବା ପାଇଁକା। ତ ମୁଁ ସେଇଥିପାଇଁକା ତାଙ୍କ ଘରକୁ ନେଲି ନା। ତାଙ୍କର ସିଏ ହେଉଛନ୍ତି ଏମିତି ସାଙ୍ଗ କି ପ୍ରଭାତକର କଲି, କିନ୍ତୁ ତାଙ୍କ ଘରକୁ ଗଲା ପରେ ସେ ଯେଉଁ ତା ସ୍ତ୍ରୀ ସାଙ୍ଗରେ ମୁଁ ଯେତିକି ଗପିଲି, ସିଏ ଏତେ ଓପନ୍ ଲୋକ, ସେ ଏତେ ପ୍ରେସ୍ କରୁଥିଲେ, ଏତେ ମାନେ ଆଡ଼ମାୟାର କରୁଥିଲେ ଆଉ ଏତେ ପ୍ୟାମ୍ପର କରୁଥିଲେ ମୋତେ। ମାନେ ତାଙ୍କ ଘରକୁ ଯାଇକି, ଗୋଟେ ସେକେଣ୍ଡ, ମୋର ମେଡ଼ିସିନ ଖାଇବା ଟାଇମ୍ ହେଇଗଲା। ତାଙ୍କ ଘରକୁ ଯାଇକି ମୋତେ ଆକ୍ଚୁଆଲି ଏତେ ପ୍ୟାମ୍ପରିଂ ମିଳିଛି ନା କି ବସ୍ ଏମିତି ମୁଁ ବସିଛି ନା, ତିନି ଚାରିଟା ତକିଆ ଆଣିକି ଦେଇଦେବେ କି ଅନକମ୍ଫର୍ଟେବୁଲ୍ ଲାଗୁଛି, ଖାଇବା ପୁରା ପ୍ଲେଟ୍ରେ ସର୍ଭ କରିକି ଆଣିକି ଦେଇ ଦେଉଛନ୍ତି କି ଖାଇନିଅ। ଆଉ ଆସିଲା ବେଳେ ଖାଇବା ପ୍ୟାକ୍ କରିଦେଲେ। ଆପଣମାନେ ବିଶ୍ୱାସ କରିବେନି, କାହା ଘରକୁ ପ୍ରଥମ ଥର ଯାଇଛନ୍ତି, ତାଙ୍କ ଘରେ ଏମିତି କିଛି ହେଇଛି, ଖାଇବା ପ୍ୟାକ୍ କରିକି ଦେଇଛନ୍ତି କି କାଲି ତ ଅଛି ଏମିତି ଛୁଟି ଦିନ, ଟିକେ ବସିକି ଖାଇବ ବୋଲିକା, ତୁମେ କାମ କରିବନି, ମାନେ ଗୋଟେ ଗୋଟେ ଦିନ ରେଷ୍ଟ ମିଳିଯିବ। ତ ବହୁତ ଭଲ ଲାଗିଲା। ସେ କେବେ ସେ ମୁଁ ଜାଣିଲି ଯେ ତାଙ୍କ ଘରକୁ ଯାଇ ସେ କ୍ୟାମେରାରେ ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ। ତ ତାଙ୍କ ଘରକୁ କିଛି ନେବାର ଥିଲା, ତାଙ୍କର ଟ୍ୱିନ୍ସ ପୁଅ ଯେଉଁମାନେ ଅନୟ ଆଉ ଅମୟ, ତ ସେ ଇରାକୁ ଏତେ ଭଲ ପାଉଥିଲେ ନା, ମୁଁ ତାଙ୍କୁ ଆସିଲା ବେଳେ କହିଲି, ମୁଁ କହିଲି ତମର ଗୋଟେ ବେବି ସିଷ୍ଟର ଏମାନଙ୍କ ପାଇଁ ଆଣିବା କଥା ୟାର। ସେ କହୁଛନ୍ତି ଆଉ ଆମର ବୟସ ଅଛି। ଏମିତି ଗୋଟେ ମଜାକ ଚାଲିଲା, ବହୁତ ବଢ଼ିଆ ଲାଗିଲା। ସେ ଆସିଲେ ମୁଁ ପକ୍କା କରିବି, ସରି, ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବି। କିନ୍ତୁ ଚାଲନ୍ତୁ ଆଜିର ଭିଡ଼ିଓ ଏଠି ରଖିଥିବି, କାହିଁକିନା ମୋତେ ବହୁତ ଥକା ଲାଗିଲାଣି। ତ ପଣ୍ଡାବାବୁଙ୍କୁ ରିକ୍ୱେଷ୍ଟ କରିବି କି ଆଉ ଯେଉଁତକ ରହିଲା ତାକୁ ଖାଲି ଡିସ୍ୱାସରରେ ପକେଇକି ସୁଇଚ୍ଟା ଖାଲି ଅନ୍ କରିଦେବେ, ବାକି ସବୁ କାମ ମୁଁ କରିଦେଉଛି, କ୍ଲିନିଂ ଆଣ୍ଡ ଏଭ୍ରିଥିଙ୍ଗ। ତ ଯାଇକି ଟିକେ ଶୋଇପଡ଼େ। ଆଜି ଦିନଟା ବହୁତ କମ୍ଫର୍ଟେବୁଲ୍ ଗଲା ମୋର ନାଇଟିରେ।
ନାଇଟି ଇଣ୍ଡିଆରୁ 10-20ଟା ଖଣ୍ଡେ ନେଇ ଆସିବା କଥା। ଆମର ଏଇଠି ଏଗୁଡ଼ାକ ମିଳେନି, ଏମିତି ଲଙ୍ଗ ଲଙ୍ଗ ଯେଉଁ ନାଇଟି ଗୁଡ଼ାକ। ଏଗୁଡ଼ାକ ଆକ୍ଚୁଆଲି ବହୁତ କମ୍ଫର୍ଟେବଲ୍ ଲାଗେ ପ୍ରେଗନେନ୍ସିରେ, ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ରହିଲା ଆଉ କମ୍ଫର୍ଟେବଲ୍ ବି ଲାଗିଲା ନା କ'ଣ କହୁଛନ୍ତି? ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଠି ରଖିଦେବା। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋତେ, ମୋର ଅପକମିଂ ବେବିକୁ, ଇରାକୁ, ପଣ୍ଡାବାବୁଙ୍କୁ, ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ ଆପଣଙ୍କ ଫ୍ରେଣ୍ଡ ଆଉ ଫ୍ୟାମିଲି ସାଙ୍ଗରେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Till then, bye bye, take care of health. Jay Jagannath.